ବିଜେଡି ଶିବିରରେ ପୁଣି ବଦ୍ରି କଲେ ବିସ୍ଫୋରଣ। ନାଁ ନ ନେଇ ବବି ପାଣ୍ଡିଆନଙ୍କୁ କଲେ ନିଶାନା। ଏପଟେ ଯୁବ ଓ ଛାତ୍ର ସଂଗଠନରେ ପୁନର୍ଗଠନ ପରେ ବିଦ୍ରୋହ। ଦେବାଶିଷଙ୍କ କ୍ୟାମ୍ପରେ ମେଳି ଯୁବନେତା ଝାଡ଼ିଛନ୍ତି ଅସନ୍ତୋଷ। ଡାକ୍ତରଙ୍କୁ ନ ପଚାରି ଆଣ୍ଟିବାୟୋଟିକ୍ ଖାଉଥିଲେ ସାବଧାନ। ମାତ୍ରାଧିକ ସେବନ ଫଳରେ ଦୁର୍ବଳ ହେଉଛି ରୋଗ ପ୍ରତିରୋଧକ ଶକ୍ତି। ଲୋକଙ୍କ ଭିତରେ ବଢୁଛି ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ। ନିମୋନିଆ ଓ ୟୁଟିଆଇ ବିରୋଧରେ ଫଳପ୍ରଦ ହେଉନଥିବାରୁ ମନ୍ କି ବାତ୍ରେ ମୋଦିଙ୍କ ଉଦ୍ବେଗ। ସ୍ୱାସ୍ଥ୍ୟ ବିଶେଷଜ୍ଞ ବି ପ୍ରଧାନମନ୍ତ୍ରୀଙ୍କ ସହ ଏକମତ। ଆଜିଠୁ ଅଫଲାଇନରେ ହେଉଛି ଇ ଚାଲାଣ ପୈଠ। ଅନଲାଇନ ସହ ଅଫଲାଇନରେ ପୈଠ ହେଉଛି ଫାଇନ୍। ଲୋକଙ୍କ ସୁବିଧା ପାଇଁ ନଗଦ ଅର୍ଥ ଗ୍ରହଣ କରିବାକୁ ଆରଟିଏଙ୍କୁ ନିର୍ଦ୍ଦେଶ। ପରିବହନ ମନ୍ତ୍ରୀ କହିଲେ, ଗାଡ଼ି ଚାଳକଙ୍କ ପାଇଁ କଡ଼ା ନିୟମ। ପଲ୍ୟୁସନ ଇନ୍ସୁରାନ୍ସ ଓ ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ। ସମ୍ବଲପୁର କୁଦପାଲିରେ ବୀର ଛବିଳ ସାଏ ଓ 57 ବୀର ଶହୀଦଙ୍କ ସ୍ମୃତି ପଦଯାତ୍ରାରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଜାଲିଆନାୱାଲାବାଗ ଠାରୁ କମ୍ ନୁହେଁ କୁଦପାଲିର ମହତ୍ତ୍ୱ। ନ୍ୟାସନାଲ ବୁକ୍ ଟ୍ରଷ୍ଟ ପକ୍ଷରୁ ହିନ୍ଦୀ, ଓଡ଼ିଆ, ଇଂରାଜୀରେ ଲେଖାଯାଇଛି କୁଦପାଲିର ଇତିହାସ। ଆଗକୁ ଅନ୍ୟ ଭାଷାରେ ବି ପ୍ରକାଶ ପାଇବ ପୁସ୍ତକ। ଡେରାବିଶ ମହୋତ୍ସବ ମଞ୍ଚରେ ଜଗନ୍ନାଥଙ୍କୁ ଅବମାନନା ଅଭିଯୋଗ। ବିଧାୟକ ଜିଲ୍ଲାପାଳଙ୍କ ଆଗରେ ଶ୍ରୀଜୀଉଙ୍କୁ ଅସମ୍ମାନର ଭିଡିଓ ଭାଇରାଲ। ଜଗନ୍ନାଥଙ୍କ ଆଗରେ ଜୋତା ପିନ୍ଧି କଲମା ପଢ଼ିଲେ ମୌଲାନା। ଘଟଣାକୁ ନେଇ ହିନ୍ଦୁ ସଂଗଠନର ତୀବ୍ର ପ୍ରତିକ୍ରିୟା। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି କେନ୍ଦ୍ରାପଡ଼ାବାସୀ। ଦିଲ୍ଲୀ ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ପ୍ରଦର୍ଶିତ ହେବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। 17 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ତାଲିକାରେ ପ୍ରକାଶ ପାଇଲା ଓଡ଼ିଶା। ରାଜ୍ୟର କଳାକୃତିକୁ ଆଧାର କରି ପ୍ରସ୍ତୁତ ହୋଇଛି ମେଢ଼। ସ୍ଥାନ ପାଇବ ବିକଶିତ ଭାରତର 2047 କୋଣାର୍କ ପଥର ଶିଳ୍ପ। ପଟ୍ଟଚିତ୍ର ସହ ଓଡ଼ିଶାର ଐତିହ୍ୟ ବି ହେବ ସ୍ଥାନିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।